Hello friends, welcome to my channel. ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପଦ୍ମନାଡ଼ର ପିଠଉ ଦିଆ ଭଜା ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଚାଉଳ ଚୁନା 4-5 ଚାମଚ ଚାଉଳ ଚୁନା ନେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ଚାଉଳକୁ ବତୁରେଇକି ମଧ୍ୟ ବାଟିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଲି। ବର୍ତ୍ତମାନ ମୁଁ ଚାମଚଟେ ଜିରା ଗୁଣ୍ଡ ଦେବି। ଚାମଚଟେ ଜିରା ଗୁଣ୍ଡ ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ସେଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରିନେବି। ଚାମଚଟେ ଗରମ ମସଲା, ଚାମଚଟେ ହଳଦୀ ଗୁଣ୍ଡ, ଚାମଚଟେ ଶୁଖିଲା ଗୁଣ୍ଡ ଲଙ୍କା ଦେଇକି ମୁଁ ତାକୁ ବର୍ତ୍ତମାନ ପିଠଉ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ଦେଇକରି ମୁଁ ଏହିପରି ଭାବରେ ପିଠଉ ପ୍ରସ୍ତୁତ କରିନେଇଛି। ଆପଣ ଏମିତି ନିଶ୍ଚିତ ଭାବରେ କରିବେ, ପତଳା କରିବେନି, ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ପିଠଉଟି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ପଦ୍ମନାଡ଼ କିପରି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ପଦ୍ମନାଡ଼ କହନ୍ତି। ଏହାକୁ ଏହିପରି ଭାବରେ କାଟି ନେବେ। ତାକୁ ମୁଁ ଏହିପରି ଭାବରେ କାଟି ଦେଇଛି। ଦେଖନ୍ତୁ, ପଦ୍ମନାଡ଼ର ଆକୃତିଟା ଏହିପରି ଭାବରେ ହେଇଥିବ। ତେଣୁ ଆପଣ ତାକୁ ଏମିତି କାଟି ନେବେ। ପ୍ରେସରରେ ଦୁଇଟି ହୁଇସିଲରେ ଆପଣ ତାକୁ ସିଝେଇ ନେବେ, ଲୁଣ ହଳଦୀ ଦେଇକରି ସିଝେଇ ନେବେ। ବର୍ତ୍ତମାନ ମୁଁ ଯେଉଁ ପିଠଉ ପ୍ରସ୍ତୁତ କରିକି ରଖିଛି, ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ପିଠଉ ପ୍ରସ୍ତୁତ କରିକି ରଖିଛି, ସେଥିରେ ମୁଁ ସବୁକୁ ପକାଇ ନେବି। ଭଲ ଭାବରେ ତାକୁ ଗୋଳେଇକିରି ମିକ୍ସ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାୱାକୁ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇଲି କିଛି ତେଲ ଦେଇକିରି। ତେଲଟି ତାତିଗଲା ପରେ ମୁଁ ସେସବୁକୁ ଅଳ୍ପ ଅଳ୍ପ କରିକିରି ଭାଜି ନେବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକିରି ତାୱାରେ ପକାଇଦେଲି। କିଛି ତେଲ ଦେଇଥିଲି, ତାକୁ ଗରମ ହେଲା ପରେ ପକାଇ ନେଲି। ବର୍ତ୍ତମାନ ତାକୁ ଅଳ୍ପ ଅଳ୍ପ କରି ଦେଲା ପରେ ଆପଣ ଦେଖିବେ, ଟିକେ ଯଦି ତେଲ କମିଯାଇଥିବ, ତାହେଲେ ଉପରେ ଆଉ ଟିକେ ସ୍ଲାଇଟ୍ ତେଲ ଦେଇଦେବେ। ତେଲ ଟିକେ ସଫିସିଏଣ୍ଟ ନହେଲେ ପିଠଉ ଦିଆ ଭଜା ଟେଷ୍ଟ ଲାଗେନି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି। ମୁଁ ତାକୁ ଓଲଟେଇ ନେଲି। କିଛି ସମୟ ପରେ ମୁଁ ତାକୁ ଓଲଟେଇ ନେଲି। ଏବେ ଆମର ଭଜାଟି ପ୍ରସ୍ତୁତ ହେଇଯାଇଛି, ପଦ୍ମନାଡ଼ର ପିଠଉ ଦିଆ ଭଜା। ଆପଣମାନେ ଘରେ ନିଶ୍ଚିତ ଭାବରେ କରିବେ, ଦେଖିବେ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ତାକୁ ଦୁଇ ପଟ ଓଲଟେଇକିରି ତାକୁ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ଦେଖନ୍ତୁ, ଏହିପରି ଭାବରେ ଆପଣ ଭାଜି ନେବେ। ପିଠଉ ଟିକେ ଟିକେ ମୋଟା ରଖିଥିବେ, କାହିଁକିନା ପଦ୍ମନାଡ଼ଟା ଯେପରି ସେ ଭିତରେ ଗୋଳେଇ ହେଇକିରି ଭଲକରି ଭାଜି ହେଇପାରିବ। ପତଳା ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପଦ୍ମନାଡ଼ର ପିଠଉ ଦିଆ ଭଜା ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।